ରତ୍ନାକର ସାହୁ, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଗୋପୀନାଥ ପାଟଣା। ତେଣୁ ପିତାମ୍ବର ଦାସଙ୍କର ଘର ଦ୍ୱାର ନାହିଁ, ଆଉ ବି ତାଙ୍କ ସହିତ ଆଉ ଯେତେ ଲୋକଙ୍କର ଘର ଦ୍ୱାର ନାହିଁ, ଆପଣ ଇନକ୍ୱାରି କରିକିରି ସଠିକ୍ ଭାବରେ ତାଙ୍କୁ ଘର ଦ୍ୱାର ଦିଅନ୍ତୁ। ସେ ଆମେ ଏତିକି କଥା କାହିଁ ଉପକୃତ ହେବୁ। ନା, ମୋତେ ଡାକିନଥିଲେ ଯଦିଓ, କିନ୍ତୁ ମୁଁ ଯାଇ ପହଞ୍ଚିଥିଲି। ସେ 10 ଜଣଙ୍କର କହିଲେ ଆମର ଉପରୁ ଆଇଛି 10 ଜଣଙ୍କର ନାଁ, ସେଇ 10 ଜଣଙ୍କର ଦେଖିବୁ, ଆଉ କାହାର ଦେଖିବୁନି। ଆମେ ଏତିକି କଥା ଅନୁରୋଧ କରୁଛୁ, ଯେଉଁମାନଙ୍କର ଆକ୍ଚୁଆଲି ନାହିଁ ତାଙ୍କୁ ଦିଅନ୍ତୁ। ତା ସହିତ ପିତାମ୍ବର ଦାସ ସହିତ ଆଉ ବି 8 10 ଜଣଙ୍କର ନାହିଁ, ତାଙ୍କୁ ଘର ଦିଅନ୍ତୁ। ଯେତିକି ହେଲା ଆମେ ବି ବିଶେଷ ଉପକୃତ ହେବୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ।
ଆପଣ ଶୁଣିଲେ ତ ଗରିବ ଲୋକଙ୍କ ପାଇଁ ୱାର୍ଡ ସଭ୍ୟ କ'ଣ କହୁଛନ୍ତି? ଏ ହେଉଛନ୍ତି ପିତାମ୍ବର ଦାସ, ଜଣେ ଦିନ ମଜୁରିଆ। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ଚିରା ଫଟା ପଲିଥିନ୍ ତଳେ ବିତୁଛି ପରିବାରଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳା ପାଞ୍ଚଣ ପଞ୍ଚାୟତ ଗୋପୀନାଥ ପାଟଣା ଗ୍ରାମର 9 ନମ୍ବର ୱାର୍ଡରୁ। ସରକାରୀ ଯୋଜନା ମାଳ ମାଳ, ହେଲେ ଯୋଜନା କାହା ପାଇଁ? ଗରିବ ହିତାଧିକାରୀମାନଙ୍କ ପାଇଁ ନା ସରକାରୀ ଯୋଜନା ସାତ ସପନ? ଏ କଥା ଆମେ କହୁନୁ, ବାସ୍ତବ ଚିତ୍ର ଆପଣଙ୍କ ଆଖି ସାମ୍ନାରେ। କଳାପାଞ୍ଚଣ ପଞ୍ଚାୟତ କିମ୍ବା ନିମାପଡ଼ା ବ୍ଲକ ପ୍ରଶାସନ ପିତାମ୍ବର ଦାସଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ ଯୋଗାଇ ଦେଇନାହାନ୍ତି। ଫଳରେ ଦୁର୍ବିସହ ଜୀବନ ବିତୁଛି ଏହି ଝାଟି ମାଟି ଘରେ। ତେବେ ପିତାମ୍ବର ଦାସଙ୍କୁ କେବେ ମିଳିବ ପକ୍କା ଘର, ତା ଦେଖିବାକୁ ବାକି ରହିଲା।
ମୋ ନାଁ ପିତାମ୍ବର ଦାସ, କଳାପାଞ୍ଚଣ ପଞ୍ଚାୟତ, ଗଡ଼ଇଟା ପୋଖରୀ ମୌଜା, ଗୋପୀନାଥ ପାଟଣା।
କ'ଣ ଅସୁବିଧା ଅଭିଯୋଗ ଅଛି?
ଅଭିଯୋଗ କ'ଣ, କଳାପାଞ୍ଚଣ ପଞ୍ଚାୟତ ଓ ନିମାପଡ଼ା ବ୍ଲକ ଭିତରେ 1 ନମ୍ବର ହେଉଛି ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ଯେଉଁ ନେତାମାନେ ପଇସା ଆଦାୟ କରୁଛନ୍ତି, ପଇସା ଆଦାୟ କରିକି ଯେଉଁମାନଙ୍କର କୋଠା ଘର ଅଛି ସେଇମାନଙ୍କ ଇନ୍ଦିରା ଆବାସ ଲିଷ୍ଟରେ ନାଁ ଅଛି, କିନ୍ତୁ ଆମ ପାଖରେ ପଇସା ନାହିଁ, ଆମେ ପଇସା ଦେଇପାରୁନୁ। ଆମର ଚାଳ ଘର ଥାଇକି, ଜରି ଘରେ ଥାଇକି ବି ଆମର ନାଁ ନାହିଁ।
କ'ଣ ପ୍ରଶାସନ ଗୁହାରି କରିବେ?
କ'ଣ ଗୁହାରି କରିବୁ ଯେ ପ୍ରଶାସନ ତ ସେଇଆ। ଆମେ ଫନିରେ ବି ଘର ଭାଙ୍ଗିଲା, ଇଏ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଫନିରେ ସବ୍ କଲେକ୍ଟର ଆମକୁ ସାଇନ୍ କରିଦେଇଛନ୍ତି, ଫର୍ମ ପକେଇଲୁ ଯେ ତାପରେ ବି ଇନକ୍ୱାରି କିଛି ହେଲାନି କି ଆମକୁ 5 ପଇସା ମିଳିଲାନି। ଯେଉଁମାନଙ୍କର କୋଠା ଘର ଅଛି ସେଇମାନଙ୍କୁ ପଇସା ମିଳିଲା। ଖାଲି ମୋର ବି ଏକା ନୁହଁ, ଆମ ଗାଁରେ ଆହୁରି ବି କିଛି ଲୋକ ଅଛନ୍ତି, ତାଙ୍କର ନାଁ ନାହିଁ, କିନ୍ତୁ ସେମାନେ ବଖରେ ବଖରେ ଘରେ ଅଛନ୍ତି। ତାଙ୍କର ଚାଳ ଘର ଅଛି, ଘରେ ପାଣି ଗଳୁଛି, ସେମାନଙ୍କର ବି ଅଛି। ଏ ସାରା ପଞ୍ଚାୟତରେ ବି ଏମିତି ବହୁତ ଲୋକଙ୍କର ଅଛି, ଖାଲି ମୋର ବି ଏକା ନୁହଁ। ସେମାନଙ୍କର କିନ୍ତୁ ନାଁ ନାହିଁ। ଚାଳ ଘର ଅଛି ତାଙ୍କର, କିନ୍ତୁ ସେମାନଙ୍କର ନାଁ ନାହିଁ। ପ୍ରଶାସନକୁ ଅନୁରୋଧ ମୁଁ କରୁଛି ଯେ ପ୍ରକୃତ ହିତକାରୀ ଯିଏ ପାଇବା ଉପଯୁକ୍ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଲେ ଆମେ ଖୁସି ହେବୁ।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।